ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଭିଡ଼ିଓକୁ, ଦମଦାର ଭିଡ଼ିଓକୁ, ଶାନଦାର ଭିଡ଼ିଓକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶୁଭ ସକାଳ। ତ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ସକାଳୁ ପୁରା ମାନେ ବର୍ତ୍ତମାନ ଦେଖନ୍ତୁ, ଆଞ୍ଚ ଲଗେଇକି ପୁରା ମାନେ ଜବରଦସ୍ତ କରିକି ଆଞ୍ଚ ଲଗା ଚାଲିଛି। ଏପଟରେ ବି ଆଞ୍ଚ ଲଗାଉଛି ଘଷି ଦେଖନ୍ତୁ ଏପଟରେ। ହଁ, ଆଜି ଆସିବାର ଅଛି। ଆଜି ଆସିବାର ଅଛି କହିଥିଲେ। ହଁ, କହିଥିଲେ ଯିବି ବୋଲି, 12ଟା 12:30 ଖଣ୍ଡ ବେଳକୁ ଯିବି ବୋଲି କହିଛନ୍ତି। ହେଲା, ଯିଏ ଆସିବେ ଯଦି ଯାହା ହେଲା, ଆଉ ଯିଏ ଆସିବେ ଦେଖିଦେଇକି କ୍ଲିୟର କରିଦେଇକି ଯିବେ ଆଉ ହେଲା। ବୁଝିପାରିଲେ? କହିଛନ୍ତି ଆସିବେ ବୋଲି, ବ୍ୟସ୍ତ ହେବାର ନାହିଁ, କହିଛନ୍ତି ଆସିବେ ବୋଲି ହେଲା। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ସୁର କକା ନାହାନ୍ତି। ସୁର କକା ବର୍ତ୍ତମାନ ତାଙ୍କର ବର୍ତ୍ତମାନ ହଳ ଚାଲିଛି। ହଳ ମାନେ ବିଲରେ ହଳ ହେଉଛି, ସେଥିପାଇଁ ସେ ଖରାଟିଆ ହଳ ଯୋଗୁଁ ସେ ଆସିପାରୁନାହାନ୍ତି କକା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ନା ଆଞ୍ଚ ଲଗା ଚାଲିଛି, ଘଷି ଦିଆହେଇଛି, ଆଞ୍ଚ ଲଗା ଚାଲିଛି। ତ ସାଙ୍ଗମାନେ, ରଣ କକା ଆସିନାହାନ୍ତି। ରଣ କକାଙ୍କୁ ଫୋନ୍ କରିଥିଲି, ସକାଳୁ ଆସିକି ଘରୁ ବାହାରିଲି, ରଣ କକାଙ୍କୁ ଫୋନ୍ କରିଥିଲି। ରଣ କକା କହିଲେ ଯାଉଛି ବୋଲି, ଆସୁଛନ୍ତି। କୋଉ ସମୟରେ ଆସୁଛନ୍ତି ଆସନ୍ତୁ କକା। ଆମେ କକା ଆସିବା ପୂର୍ବରୁ ଆମେ ବି କାମ ଆଗେଇ ଦେବା। ଖରା ଆଜି ବି ଜୋର ହେବାର ଅଛି। ମାନେ ଗୁଗୁଲରେ ମାନେ ଆଡ଼୍ ଦେଇସାରିଲେଣି ଖରା ପ୍ରବଳ ବୋଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖରା ପ୍ରବଳକୁ କାମ ବି ଟିକେ ଜୋରଦାର କାମ କରିଦେବା, ଜୋରଦାର କାମ କରିଦେବା। ତମ ଆଞ୍ଚ ଉଠିଗଲାଣି ଫ୍ରେଣ୍ଡସ୍। ତେଣୁ ଆଞ୍ଚ ଉଠିବା ସଙ୍ଗେ ସଙ୍ଗେ କାମଟାକୁ ଟାଣିବା। କେମିତି କ'ଣ କରିବା ଦେଖନ୍ତୁ ସାଙ୍ଗମାନେ। ସକାଳୁ ସକାଳୁ ବର୍ତ୍ତମାନ ଆମେ ଇଟଲିଟା ବସିବା। ଇଟଲିଟା କେମିତି କ'ଣ ବସେଇବା ଦେଖନ୍ତୁ। ଇଟଲି ରେଡ଼ି, ଇଟଲି ପାଇଁ ଆଞ୍ଚ ବି ରେଡ଼ି। ଆଉ ତ ସାଙ୍ଗମାନେ, ଆଞ୍ଚରେ ଫ୍ୟାନ୍ ଦେବା। ଫ୍ୟାନ୍ ଲଗେଇବା ଆଞ୍ଚରେ, ଫ୍ୟାନ୍ ଆଞ୍ଚରେ ଫ୍ୟାନ୍ ଦିଆଗଲା। ଆଞ୍ଚରେ ଫ୍ୟାନ୍ ଦେବା ସଙ୍ଗେ ସଙ୍ଗେ ଏଠି ଆମେ ଲଗେଇବା। ଲଗେଇଲେ ଏଠି ଫ୍ୟାନ୍ ଚାଲିବ, ଚାଲିଲେ ଆଞ୍ଚ ଉଠିବ। ଲଗେଇଦେବା। ତ ସାଙ୍ଗମାନେ, ତାର ଲାଗିଗଲା, କୋଇଲା ଦେବା, ଆଞ୍ଚ ଉଠେଇବା। ଆଞ୍ଚ କେମିତି ଉଠିବ ଦେଖିବା। ଶୀଘ୍ର ଶୀଘ୍ର କାମ ସରିବା। ବର୍ତ୍ତମାନ ଆସିକି 6:30 ହେଇଗଲା, ସକାଳ 6:30। ଏପଟରେ ମଟର ତାର ସିଟି ଦେବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଭିତରେ ମଟର ସିଟି ବର୍ତ୍ତମାନ ଆରମ୍ଭ ହେଇଗଲାଣି। ମଟର ସିଟି ବି ରେଡ଼ି। ଖାଲି ଆମେ ଘୁଗୁନିଟା କରିବା, ପୁରୀ କରିବା, ଇଟଲି କରିବା, ସବୁ ରକମ କରିବା। ମଟର ସିଟି ରେଡ଼ି। ମଟର ସିଟି ରେଡ଼ିକୁ ଆମ କାମ ବି ଆମେ ରେଡ଼ି କରିବା। ଏଇଟା ଆସେ ଇଟଲି। ଇଟଲି ପାଇଁ ରେଡ଼ି। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଅଟା ଦଳିବା ପାଇଁ ମାନେ ମୁଁ ରେଡ଼ି। ଦେଖନ୍ତୁ, ଅଟା ଦଳା ହେବ ପୁରୀ ପାଇଁ। ସେପଟରେ ଇଟଲି ପାଣି ବି ଗରମ ହେଇଗଲାଣି। ଦେଖନ୍ତୁ, ଇଟଲି ବସେଇବା। ଏପଟରେ ଅଟା ବି ଦଳା ସରିଛି। ଏପଟରେ ଆଞ୍ଚ ବି ଉଠିଗଲାଣି। ଆଞ୍ଚ ଆଉ ଟିକେ ସମୟ ଲାଗିବ ଉଠିବା ପାଇଁ। ଆଞ୍ଚ ବି ଟିକେ ଆଉ ଟିକେ ଫ୍ୟାନ୍ ଦେବାକୁ ପଡ଼ିବ। ଇଟଲି ବସେଇବା ପାଇଁ ରେଡ଼ି। ଭିତରେ ବସେଇବା। ତ ଇଟଲି ମାନେ ଯେଉଁଟା ଦିଆଯିବ ତାର। ସାଙ୍ଗମାନେ, ଇଟଲି ରେଡ଼ି, ଗୋଳା ହେଇ ରେଡ଼ି କେଟଲି ଭିତରେ ଦେଖନ୍ତୁ, ଇଏ ବି ରେଡ଼ି। ଇଟଲିଟା ଦେବା। ଇଟଲି ପାଇଁ ଗୋଟେ ବୁନିଆଦି ଡାବୁ ଦେଖନ୍ତୁ, ଏଇ ଡାବୁରେ ଇଟଲି ଦିଆଯିବ। ଦେଖନ୍ତୁ, ଏଇ ଡାବୁରେ ଇଟଲି ଦିଆଯିବ। ରେଡ଼ି ହେଇଗଲା। ଇଟଲି ଦେବା। ସାଙ୍ଗମାନେ ଦେଖନ୍ତୁ କେମିତି କ'ଣ ଇଟଲି ଦିଆଯିବ। କକା ନାହାନ୍ତି, କକାଙ୍କ ଡ୍ୟୁଟି ମୋତେ ଆଜି କରତେ ପଡ଼ିବ, ରଣ କକାଙ୍କ ଡ୍ୟୁଟି।
ଆସିନାହାନ୍ତି, ଆସିବେ କକା, ଆସିଲେ କରିବେ। ଦେବି ଆଉ ଗୋଟେ ପ୍ଲେଟ୍ ଦେବା। ଇଏ ବି ରେଡ଼ି। ଏପଟେ ଆଞ୍ଚ ଦେଖନ୍ତୁ ଜଳିକି ରେଡ଼ି। ମାନେ ଲାଲ ଲାଲ ପୁରା ଦେଖନ୍ତୁ ଜଳୁଛି। ଆମର ଏଠି ଇଟିଲି ପୁରା ମାନେ ଜବରଦସ୍ତ, ଶାନଦାର, ଦମଦାର ଇଟିଲି, ରଣ କକାଙ୍କ ଇଟିଲି। ମୁଁ ସିନା ବସଉଛି, କିନ୍ତୁ ନାଁ ନେବେ କକା ସକାଳୁ ସକାଳୁ। ଆଉ ଗୋଟେ ପ୍ଲେଟ୍ ରେଡ଼ି। ଏଠି ଅଟା ଦଳା ହେବ। ଇଏ ବି ରେଡ଼ି ଅଟା ପୁରୀ ପାଇଁ। କକା ଗଲେ କୁଆଡ଼େ ରଣ କକା, ରଣ କକା ଗଲେ କୁଆଡ଼େ, ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ରେଡ଼ି। ଇଟିଲି ଢାଙ୍କୁଣୀଟା ଆଣିବା। ଇଟିଲି ଢାଙ୍କୁଣୀ ରେଡ଼ି। ବର୍ତ୍ତମାନ ଢାଙ୍କି ଦବା। 10 ମିନିଟ୍ ପରେ ଇଟିଲି ରେଡ଼ି ହେଇଯିବ। ସାଙ୍ଗମାନେ, ଏବେ ଅଟା ଦଳିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଇଟିଲି ରେଡ଼ି କରିସାରିଲିଣି। ଦେଖନ୍ତୁ ତ ସାଙ୍ଗମାନେ, ଇଟିଲି କାଢ଼ିକି ରେଡ଼ି କରିସାରିଲିଣି। ରେଡ଼ି ସାଙ୍ଗମାନେ, ମୋର ଇଟିଲି ରେଡ଼ି। ଇଟିଲି ରେଡ଼ି କରିସାରିଲିଣି। ଏପଟରେ ହେଉଛି ଘୁଗୁନି ପାଇଁ ମସଲା କରୁଛି। ଘୁଗୁନି ପାଇଁ ମସଲା ବସିଲା। ଏପଟରେ ଇଟିଲିଟା ଓହ୍ଲେଇ ଦେଇ ଗୋଟେ ହାତରେ ସାଙ୍ଗମାନେ ଦେଖନ୍ତୁ ଓହ୍ଲାଉଛି କେମିତି। ଓହ୍ଲେଇ ଦେଲେ କ'ଣ କରିବା ନା ତେଲ କଢ଼ାଟା ବସେଇ ଦେବା। ତ ସାଙ୍ଗମାନେ, ଏପଟରେ ତେଲ କଢ଼ା ବି ବସେଇଦେଲି। ଏପଟରେ ତଳି ଲାଗିଗଲାଣି। ମସଲା ଟିକେ ଦେଇଦେବା ଏପଟରେ। ବାସ୍, ରେଡ଼ି। କକାଙ୍କ ଅପେକ୍ଷା, ରଣ କକାଙ୍କ ଅପେକ୍ଷା ମୁଁ ଇଟିଲି କରିବି, ସେ ନାଁ ନେବେ। କକା ଆସନ୍ତୁ ଆଜି, ଆସନ୍ତୁ ଆଜି। ଏବେ ତେଲ କଡ଼ା ବସିଗଲା, ବିରି ବରା ପକାଇବା ଏବେ। ମାନେ ବର୍ତ୍ତମାନ ଇଟିଲି କାଢ଼ିବା। ଦେଖନ୍ତୁ, ଇଟିଲି ଏଥିରେ କାଢ଼ିବା। ଦେଖନ୍ତୁ, ଏଇଭଳି ସଜା ହେବ। ରେଡ଼ି, ଇଟିଲି ରେଡ଼ି। ଦମଦାର ଇଟିଲି ଦେଖନ୍ତୁ, ଶାନଦାର ଇଟିଲି ଦେଖନ୍ତୁ। କକା ଆସିନାହାନ୍ତି, କକା ରଣ କକା ଆସିନାହାନ୍ତି। ରଣ କକା ଆସିବା ପୂର୍ବରୁ ମୁଁ ଇଟିଲି ରେଡ଼ି କରିସାରିଲିଣି। ସେପଟରେ ଘୁଗୁନି ରେଡ଼ି କରିସାରିଲିଣି। ଏପଟରେ ପୁରା ମାନେ ବିରି ବରା ବର୍ତ୍ତମାନ ପକେଇବି। ତ ସାଙ୍ଗମାନେ, କକା ଆସିବା ପୂର୍ବରୁ ମୁଁ ଅଧେ କାମ ସାରିଦେବି। କକା ଆସିକି ଯେତେବେଳେ କହିବେ କ'ଣ ଇଟିଲି ଫିଟିଲି ସବୁ ସରିଗଲାଣି ନା କ'ଣ, ପୁରା ଓକେ କକା କହିବେ ସେତେବେଳେ। ଦେଖନ୍ତୁ ତ ସାଙ୍ଗମାନେ, ଇଟିଲି ରେଡ଼ି। ତ ସାଙ୍ଗମାନେ, ଇଟିଲି ଦେବା ବର୍ତ୍ତମାନ। ଇଟିଲି ମାନେ ଇଟିଲି ଖାଇବା ପାଇଁ ପୁରା ରେଡ଼ି ହେଇଗଲେଣି ମାନେ କଷ୍ଟମର ସବୁ। ବର୍ତ୍ତମାନ ଇଟିଲି ଆମେ ଦେବା। ସାଙ୍ଗମାନେ, ଇଟିଲି ବର୍ତ୍ତମାନ ନେଇକି ପହଞ୍ଚେଇଦେବା। ସକାଳୁ ସକାଳୁ ଦେଖନ୍ତୁ କକା ଆସିକି ପହଞ୍ଚି ସାରିଲେଣି।
ସାଙ୍ଗମାନେ, ବର୍ତ୍ତମାନ ମାନେ କକା ଆସିବା ସାଙ୍ଗେ ସାଙ୍ଗେ ଏପଟରେ ଆମର ଗୁଲଗୁଲା ରେଡ଼ି ହେଇଗଲାଣି। ଛୁଆ ପୁଅ କ'ଣ ବି ଆଁ ପୁରୀ ଘୁଗୁନି ଖାଉଛୁ? ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ରଣ କକା ବର୍ତ୍ତମାନ ଆସିକି ସକାଳୁ ସକାଳୁ ଇଟିଲି। କକା ଇଟିଲି, କକାଙ୍କ ଇଟିଲି ଦେଖନ୍ତୁ। କକା ଇଟିଲି ବସେଇବା ପାଇଁ ରେଡ଼ି ହେଇଗଲେଣି ପୁରା। କକାଙ୍କର ଇଟିଲି ଦମଦାର ଇଟିଲି। ଇଟିଲି ହେଇନି, ଆଉ ଟିକେ ହେବ କକାଙ୍କର, ଆଉ ଟିକେ ହେବ ଇଟିଲି। ତ ସାଙ୍ଗମାନେ, ବର୍ତ୍ତମାନ ଆଉ ମାନେ କକା ଆଜି ଟିକେ ଲେଟ୍ରେ ଆସିଲେ। ଏ ବୋଇତାଳୁ ଗଛ କକା ମାନେ ବୋଧେ 4 ମାସ ଖଣ୍ଡେ ହେଇଯିବ।
ଫଟୋ ଉଠା।
ଫ୍ରେଣ୍ଡସ୍, ଦେଖନ୍ତୁ, କକାଙ୍କର ଇଟିଲି ହେଇଗଲାଣି। ଜବରଦସ୍ତ ଇଟିଲି, ଦମଦାର ଇଟିଲି। ବର୍ତ୍ତମାନ କକାଙ୍କର ଇଟିଲି ରେଡ଼ି ହେଇଗଲାଣି। ଏପଟେ ଦେଖନ୍ତୁ, କକା ଇଟିଲି କାଢ଼ୁଛନ୍ତି। କାଲି ଭଳିଆ ପୁଣି ନ ହୁଏ ଯେମିତି କକା କାଲି। ଆଣିବା ଆଣିବା। ଦେଖନ୍ତୁ କକା ବର୍ତ୍ତମାନ ଦେଖନ୍ତୁ, ଆଣିବା ଆଣିବା, ନେଇ ଆସିବା। ଗୋଟେ ବଡ଼ଟେ ଆଣିବା, ଯେମିତି 100 ଭଳିଆ ବାହାରିବ, 100 150 ଭଳିଆ ବଡ଼ଟେ ହେବ, ଥରକର କାମ ସରିଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କକା ଇଟିଲି କାଢ଼ି ରେଡ଼ି ହେଲେଣି। ଗୁଲୁଗୁଲା ବି ମୁଁ ବି ବର୍ତ୍ତମାନ ମୋର ଗୁଲୁଗୁଲା ବି କାଢ଼ି ସାରିଲିଣି, ରେଡ଼ି ହେଇସାରିଲେଣି। ଆଉ ହଁ, ଯାଉନ, ଗୁଲୁଗୁଲା ରେଡ଼ି। ଆମର ଗୁଲୁଗୁଲା ରେଡ଼ି ହେଇଗଲାଣି। ଏପଟରେ ଆମର କକା, ରଣ କକା ବି ରେଡ଼ି ହେଇକି ଇଟିଲି କାଢ଼ି ସାରିଲେଣି। ଆଉ ସେଥିପାଇଁ ଆମର ଇଟିଲି ବି ରେଡ଼ି ହେଇଗଲାଣି। ଆମେ ଡାଲି ବରା ପକେଇବା ବର୍ତ୍ତମାନ। ଡାଲି ବରା ପକେଇବା। ଡାଲି ବରା ପକେଇ ସାରିଲା, ବିରି ବରା ବି ପଡ଼ି ସାରିଛି, ପିଆଜ ବି ପଡ଼ି ସାରିଛି। ଆଉ ଭିଡ଼ିଓରେ ଦେଖେଇ ହେଲାନି। ଏକାଟିଆ ଭିଡ଼ିଓ କରିବା ପାଇଁ ବହୁତ କଷ୍ଟ। ଜଣେ ମୋବାଇଲ ଧରିଲେ ନିଶ୍ଚିତ ଭାବେ ଭିଡ଼ିଓ ଟପ୍ ହୁଅନ୍ତା। କେହି ଧରିବ, ଏକା ଯେତିକି କରୁଛୁ ବହୁତ ଯଥେଷ୍ଟ, କିଛି ଅସୁବିଧା ନାହିଁ। ଆମ ରଣବା ଅଛନ୍ତି, ରଣବା ଅଛନ୍ତି ମାନେ ନୋ ଟେନସନ୍। ଗୁଲୁଗୁଲା ରଣବା ଟିକେ ହଟେଇ ଦିଅ ନା କ'ଣ କରିବା? ତ ଫ୍ରେଣ୍ଡସ୍, ରଣବା ଗରମ ଗୁଲୁଗୁଲା ବୋଲି ଧରିପାରିବେନି ଥାଳିକି, ସେଥିପାଇଁ ଆମେ ଦେଇପାରୁନୁ। ମୁଁ ଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଡାଲି ବରା ମୁଁ ଗୋଳେଇ ସାରିଲିଣି। ଏପଟେ ତେଲ କଡ଼ା ଗରମ ହେଇଗଲାଣି, ଡାଲି ବରା ପକେଇବା। ଆପଣ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭୁଲନ୍ତୁ ନାହିଁ। କେଉଁଟା ସେଇଟା? ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡାଲି ବରା ମୁଁ ବର୍ତ୍ତମାନ ଦେଖନ୍ତୁ, ଡାଲି ବରା ବର୍ତ୍ତମାନ ମୁଁ ପକେଇଲିଣି। ସାଙ୍ଗମାନେ, ବର୍ତ୍ତମାନ ଡାଲି ବରା ବି ରେଡ଼ି ହେଇଗଲାଣି। ଡାଲି ବରା ବି ରେଡ଼ି। ଆମର ଗରମ ଗରମ ଡାଲି ବରା ରେଡ଼ି ହେଇଗଲାଣି। ଦେଖନ୍ତୁ ତ ସାଙ୍ଗମାନେ, ଗରମ ଗରମ ଡାଲି ବରା ରେଡ଼ି। କକା କାନ୍ଦି, କକା ଟିଅଲ ପାଖରେ ଟିଅଲ ମୋଡ଼ିକି ଗୋଡ଼ ହାତ ଧୋଉଛନ୍ତି କକା ବର୍ତ୍ତମାନ। ଆଉ ଏପଟରେ କକାଙ୍କର ଇଟଲି ଫାଙ୍କା ଅଛି, ଇଟଲି ସରିଗଲାଣି। କକାଙ୍କ କାମ ସରିଲା, ଖାଲି ପାଣି ଫୁଟୁଛି। ଆଉ ଗୋଟେ ଭାଡ଼ି ବସେଇବେ। ଏଠି ଇଟଲି ଫର୍ମା ରଖିଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଡାଲି ବରା ଆମର ରେଡ଼ି, ଜବରଦସ୍ତ ସୁପର ଡୁପର ହିଟ୍ ଡାଲି ବରା। କକା, ଏଇ ଯେଉଁ ଇଏ କର, କ'ଣ କୁହନି ଏଇଟା, କ'ଣ ସେଟା କହୁଥିଲେ, ଆଉ ଇଟଲି ବସିବନି?
ଆତରେ ରହିଛି 2 ରାଉଣ୍ଡ, ପଛରେ ଗୋଟେ ରାଉଣ୍ଡ।
ଆଉ ବସେଇବାନି?
ନା, ବସା ନା, ପାଣି ରଖିଦେଇଥା।
ତାପରେ ଦେଖିବା, ଆଉ ବସେଇବାନି, ଦେଖିବା ନା କ'ଣ? ତାହେଲେ ଆମେ ଡାଲି ବରା
ଆଲମିରାରେ କ'ଣ ଅଛି ଦେଖ।
ତୁ ଦେଖିନିଅ କ'ଣ କ'ଣ ଆଇଟମ୍ ସବୁ ଅଛି, ନହେଲେ ପୁଣି ନୂଆ ଆଇଟମ୍ ତିଆରି କରିବା, ହେଲା ନା? ତ ସାଙ୍ଗମାନେ, ଏପଟରେ କଦଳୀ ଦେଖନ୍ତୁ, ବଡ଼ ବଡ଼ କାନ୍ଦି ରେଟ୍ ପଡ଼ିଛି। ଦେଖନ୍ତୁ, ଗୋଟେ ନୁହେଁ, ଆହୁରି ଆହୁରି ଦୁଇଟା ଏଠି, ଏଠି ବି ଦୁଇଟା, ଏଠି ଗୋଟେ, ଇଏ ବି ଗୋଟେ, ତିନିଟା ତିନିଟା ବଡ଼ ବଡ଼ କାନ୍ଦି ପଡ଼ିଛି କଦଳୀ। ତ ସାଙ୍ଗମାନେ, ଏପଟରେ କଦଳୀ ପଡ଼ୁ, ଆମର ଡାଲି ବରା ତ ରେଡ଼ି ହେଇଗଲେଣି। ସାଙ୍ଗମାନେ, ବର୍ତ୍ତମାନ ଡାଲି ବରା ରେଡ଼ି ହେବା ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଦେଖନ୍ତୁ, ଡାଲି ବରା ମୁଁ ମାନେ ହେଇଗଲାଣି, କାଢ଼ିବି। ଡାଲି ବରା ପରେ ବର୍ତ୍ତମାନ ବିରି ବରା ପକାଇବା, ପୁଣି ଗରମ ଗରମ ବିରି ବରା ପକାଇବା। ତ ସାଙ୍ଗମାନେ, ଆଉ ଜଣେ କି ହେଲେ ଭିଡ଼ିଓ ଜବରଦସ୍ତ ହୁଅନ୍ତା, ମୋବାଇଲ କିଏ ଧରନ୍ତା, ଭିଡ଼ିଓ ବଢ଼ିଆ ହୁଅନ୍ତା। ତ ଏକାଟିଆ ଭିଡ଼ିଓ, ଏକା ଏକା ଭିଡ଼ିଓ ଠିକ୍ ମାନେ ଭଲ ହେଉଛି। ଭିଡ଼ିଓ ଯାହା ବି ହେଉଛି, ଆପଣଙ୍କ ଦୟାରୁ ଭଲ ହେଉଛି, କିଛି ଖରାପ ନାହିଁ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ସାଙ୍ଗମାନେ, ଆଁ ନାଇଁ।
ଏଠି କିଛି ନାହିଁ। ନା, କିଛି ନାହିଁ ଆଉ।
ଏଇଟା ନେଇଯାଅ କକା, ନିଅ।
ଗୋଟେ ପିସ୍ ପକେଇ।
ନଉନ, ରଖୁନ। ବର୍ତ୍ତମାନ କକା ଗରମ ଗରମ ଡାଲି ବରା ଖାଇବେ ବୋଲି ତାଙ୍କର ରଖିଲେଣି। ସାଙ୍ଗମାନେ, ବର୍ତ୍ତମାନ ଆମେ ବି ଆଉ ମସଲାଟା ଅଛି, ମସଲା ଅଛି, ଦେଖିବା ଯଦି ହବ, ଯଦି କରିବା କଥା ହବ।
ମସଲା। ତାକୁ ଓହ୍ଲେଇ ଦେଇକି ରଖ।
ଆଉ ବସେଇଦେବା ହେଉଛି ଜଲିପି ମାଲପା ପାଇଁ ବସେଇବା। ଆଉ ତ ସାଙ୍ଗମାନେ, କକା ମାନେ ପରଫେକ୍ଟ କାମ ମାନେ କାମ, ଆଉ କିଛି ନୁହେଁ ନା। କାମ ମାନେ ପ୍ରୋସେସ୍ର ହେବା ଦରକାର କକାଙ୍କର, ଏତିକି ହଉ ତାଙ୍କର ମାନେ ବଡ଼ ଜିନିଷ। କକା ସବୁବେଳେ କାମ ପ୍ରୋସେସ୍ର କରିବା ପାଇଁ, ମାନେ ସବୁବେଳେ ଇନ୍ ପ୍ରୋସେସ୍ର କାମ, ମାନେ ପ୍ରୋସେସ୍ ଇନ୍ ପ୍ରୋସେସ୍ ନୁହେଁ, ମାନେ ସବୁବେଳେ କକାଙ୍କ କାମ ପ୍ରୋସେସିଂରେ ଚାଲେ, କେଉଁଠି ବନ୍ଦ ନାହିଁ। ସାଙ୍ଗମାନେ, ବର୍ତ୍ତମାନ ତ ସାଙ୍ଗ ବର୍ତ୍ତମାନ କ'ଣ କରିବା ନା ଜିଲାପି ମାଲପା ପାଇଁ ଶିରା ବସେଇବା। ସାଙ୍ଗମାନେ, ବର୍ତ୍ତମାନ କରେଣ୍ଟ ବି ନାହିଁ, କରେଣ୍ଟ ବି ପଳେଇ ଯାଇଛି। ଆଉ କରେଣ୍ଟ ଆସିଲା ବେଳକୁ ବୋଧେ 12ଟା କି 12:30 ହେବ। ଆଜି କାମ ହେଉଛି ଏପଟରେ ବି। ଆଜି କାଉଁଳିଆ ପାଗ ଅଛି, କିନ୍ତୁ ଗରମ ପ୍ରବଳ, ଗୁଳୁଗୁଳିଟା ପ୍ରବଳ ହେଉଛି। ସେଥିପାଇଁ ଆମର ରଣମା ତାଙ୍କର ଫ୍ୟାନ୍ କତିରେ ଖାଲି ଠିଆ ହେଇଯାଉଛନ୍ତି। କକା ତାଙ୍କର ଫ୍ୟାନ୍ କତିରେ ଠିଆ ହେଉଛନ୍ତି। ଆଜି ପୁରୁଣା ଲୋକ ସେ ହେବେ, ସେ ବୟସ ଆସିକି 72, ସେଥିପାଇଁ କକା ବର୍ତ୍ତମାନ ମାନେ ଟୋକା ବୟସ। ଆସି ପହଞ୍ଚି କୁଆଡ଼େ ଗଲା ସେ? ସେ ତ ଅଜୟ ଗଲା, ଭତ୍ତା ବା ଦିଆହେଉଛି ନା ଆସିନାହିଁ ବା। ତ ସାଙ୍ଗମାନେ ଦେଖନ୍ତୁ, ନଣ୍ଡା ତାଙ୍କ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛନ୍ତି ଏପଟରେ ଆମ୍ବ ତୋଳିବା ପାଇଁ। ଆମ୍ବ ଆଣନୁ ଏଇ ନଣ୍ଡା? ଆମ୍ବ କିଛି ଆମ୍ବ ଖାଉଛ, ଟାକୁରା ଦିଅ ମୋତେ। ଟାକୁରା ବା ଦରକାର ଅଛି, ଆମ୍ବ ଟାକୁଆ ଦରକାର ଅଛି, ଲାଗିବ ଯେଉଁ ଏଠି ଯେଉଁ ନଈ କୂଳେ କୂଳେ ପୋତିଦେବା ସବୁ। ନା, ଆମ୍ବ ଖାଉଛ, ଆମ୍ବ ଟାକୁଆ ଦିଅ, ନଈ କୂଳେ କୂଳେ ପୋତିବା, ବୁଝିଲ ନା? ଆଉ ଯେତେ ଖାଉଛ ଆମ୍ବ କିଛି ତୁ ଆଣିକି ଦିଅ। ତ ସାଙ୍ଗମାନେ, ବର୍ତ୍ତମାନ ଆମ୍ବ ଗୋଟେ ପାଇଲି, ବଡ଼ ଆମ୍ବ ଦେଖନ୍ତୁ। ତ ସାଙ୍ଗମାନେ, ଗୋଟେ ବଡ଼ ଆମ୍ବ ପାଇଲି। ଆଉ ସେ ସାଙ୍ଗମାନେ, ବର୍ତ୍ତମାନ ଆମ୍ବ ମିଳିଗଲା ଗୋଟେ ଆମ ଗଛରୁ, ଆମ୍ବ ଗଛରୁ ମାନେ ଖସିଛି ଆମ୍ବ। ଦେଖନ୍ତୁ, ମିଳିଗଲା ଆମ୍ବ, ତ ବଡ଼ ଆମ୍ବ। କକା, କକା, ନିଅ ଆମ୍ବ ନିଅ, ନାତୁଣୀ ଖାଇବ, ନିଅ। ହଁ, ବାସୁଛି ବା, ଡେମ୍ପି ଶୁଙ୍ଗୁନ, ପୁରା ମିଠା ମିଠା ବାସୁଛି। ତ ମୁଁ ଆମ୍ବ ଖାଏନି, ସେଥିପାଇଁ ମୁଁ ଆଉ ସେଇ ଭାଇ କଦଳୀ ଅଛି ସେ ପାଖକୁ ଦେଖୁନ,